Hello everyone, welcome to all of you. କେମିତି ଅଛନ୍ତି ଆପଣମାନେ ସମସ୍ତେ? ସୋ ଜବରଦସ୍ତ update, Odisha School Education Program Authority, Government of Odisha. Okay, important update, they are releasing vacancy for 20,000 post, 20,000 teacher post. It's crazy, man, crazy. Okay, basically ଏମିତି ଆସେନି କୋଉ ଜାଗାରେ ବି। ରିସେଣ୍ଟଲି ଏବେ ଗୋଟେ ଷ୍ଟେଟ୍ରେ ଆସିଥିଲା 1.5 lakh teacher post, okay, and this is the second mega recruitment what I am observing, 20,000 teachers post. Great, great. Next, ତ ଦେଖନ୍ତୁ ଇଏ ସର୍ଟ ନୋଟିସ୍ ବି ଆସିଛି, ଆର ଡିଟେଲ ନୋଟିଫିକେସନ ବି ଅଛି। ଓକେ, ଆପ୍ଲିକେସନ ଫର୍ମ କାଲିଠୁ ଫିଲ୍ଅପ୍ ହେବା ଷ୍ଟାର୍ଟ ହେଇଯିବ। ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ କରନ୍ତୁ, ଏମିତି ଭଲ ଭଲ ଜିନିଷ, ଭଲ ଭଲ ଅପଡେଟ୍ ପାଇଁ। Dear, subscribe to our channel Concept Decoder Technical. So this is a good news, hence I am updating 20,000 teacher post, but eligibility say Odisha teacher eligibility test you must have passed, okay? ତାପରେ DET ଥିବା କଥା, BEd ଥିବା କଥା, ଇଏ ସବୁ ଏଲିଜିବିଲିଟି ଅଛି। ନର୍ମାଲ ଗ୍ରାଜୁଏସନ ଚଳିବନି। ତା ସହିତ ଆପଣଙ୍କୁ ଇଏ ସବୁ ଏକ୍ସଟ୍ରା ଯୋଉ ଟିଚର୍ସ ଟ୍ରେନିଂ ପାଇଁ ଯୋଉ ବେସିକଲି ଦରକାର ଡିଗ୍ରୀ ଯାକ, ସେ ସବୁ ଆପଣଙ୍କ ପାଖରେ ଆଭେଲେବଲ ଥିବାର ଅଛି। So this is the short notice and detail notice ବି ଦିଆ ହେଇଯାଇଛି। ଯଦି ଆପଣ କହିବେ ତ ମୁଁ ଡିଟେଲ ନୋଟିସ୍ ଏକ୍ସପ୍ଲେନ କରିବି। ଓକେ, କମେଣ୍ଟ କରନ୍ତୁ ଯଦି ଆପଣଙ୍କୁ ଦରକାର ଡିଟେଲ ନୋଟିସ୍ ର explanation, then I will explain you the detail notice. But whatever, okay, ଯାହା ବି ହଉ, it's crazy, crazy. All the best to every aspirant, okay? Why not they are providing such a huge or mega recruitment in our engineering sector like JEE, okay? JEE ବି ଗୋଟେ 5,000 vacancy କାଢିଥିଲେ କେତେ ବଢିଆ ଲାଗିଥାନ୍ତା। AEE ଗୋଟେ AEE କମ ସେ କମ 1000 ଭ୍ୟାକେନ୍ସି କାଢିଲେ କେତେ ବଢିଆ ଲାଗିବ। ହଁ, ଏବେ ପଲିଟେକ୍ନିକ ଲେକ୍ଚରାର ଥିଲା, କମ ସେ କମ 600-700 ଭ୍ୟାକେନ୍ସି କାଢିଲେ କେତେ ବଢିଆ ଲାଗିଥାନ୍ତା। ଇଞ୍ଜିନିୟରିଂ ସେକ୍ଟରରେ କୋଉ ବି ଷ୍ଟେଟରେ, not only here, କୋଉ ବି ଷ୍ଟେଟରେ, ସବୁ ଷ୍ଟେଟର ସେ ଗୋଟେ ରୁଲ ଆକା ଅଛି, ମାନେ ସେତେ ଭ୍ୟାକେନ୍ସି ଆସୁନି। ୱେଲ୍, ଯାହା ଯେତିକି ଆସୁଛି ତାହିଁରେ ଆମେ ହ୍ୟାପି, ଆଉ ଟିକେ ଆସିଲେ ଆହୁରି ଭଲ ଲାଗିବ। ଫିଲହାଲ 20,000 teachers post are ruled out by Government of Odisha. ଆଉ ଗୋଟେ ପୋଷ୍ଟ ଆସିବାର ଅଛି, ଓକେ। ଆଉ ଗୋଟେ ଟିଚର ପୋଷ୍ଟ ଥିଲା ଷ୍ଟେଟ୍ ସିଲେକ୍ସନ ବୋର୍ଡର, ତାହିଁରେ ବି 1000 ପୋଷ୍ଟ ଅଛି, ମାନେ ପାଖାପାଖି 21,000। ଷ୍ଟେଟ୍ ସିଲେକ୍ସନ ବୋର୍ଡର ଡିଟେଲ ନୋଟିଫିକେସନ ଆସିନି, ତାର ଡିଟେଲ ନୋଟିଫିକେସନ ଆସୁ, ଓକେ, ସେ ତାପରେ ଡିସ୍କସ୍ କରିବା ତାଇରେ କ'ଣ ଏଲିଜିବିଲିଟି ରଖିଛି। ବଟ୍ ଆଇରେ ତ ଆପଣଙ୍କର ପୁରା ଟିଚର ବାଲା ଏଲିଜିବିଲିଟି ଦରକାର। ଷ୍ଟେଟ୍ ସିଲେକ୍ସନ ବୋର୍ଡ ଥ୍ରୁରୁ ଯୋଉ ସିଲେକ୍ସନ ହେବ, ଆକ୍ଚୁଆଲି ଯୋଉ ଏମିତି ସ୍କୁଲସ ଗୁଡାକ, ଓକେ, ଯୋଉ ଷ୍ଟେଟରେ ଏମିତି ସ୍କୁଲ ଅଛନ୍ତି ଯାହିଁରେ ଗଭର୍ଣ୍ଣମେଣ୍ଟ ଆହୁରି ପ୍ରାଇଭେଟ ପାର୍ଟନରସିପ ବୋଥ ଅଛି, ସେ ସବୁ ସ୍କୁଲସରେ ପ୍ଲେସମେଣ୍ଟ ହେବ ଟିଚରର। ଏଇଟା ପିଓର ଗଭର୍ଣ୍ଣମେଣ୍ଟ ସ୍କୁଲସ, ଓକେ, ଏଠି ପ୍ଲେସମେଣ୍ଟ ହେବ। Well, all the best. Jai Jagannath. If you want detailed notification analysis, then comment, okay? I will upload the detailed notification for you all. Thank you very much.